ନମୋ ଭଗବତେ ବାସୁଦେବାୟ ନମୋ ନମଃ।
ଆଜି ପ୍ରଭାତରୁ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତ ଗୋପବାଳକମାନଙ୍କୁ ଧରି ବୃନ୍ଦାବନ ଅଭିମୁଖେ ଚାଲି ଯାଇଛନ୍ତି ଗାଈ ଚରାଇବା ପାଇଁ। ଆଉ ସେଠାରେ ଆନନ୍ଦ ମନରେ ଆଜି ଫୁଲମାନ ନାନା ବର୍ଣ୍ଣର ଫୁଲକୁ ତୋଳି କହ୍ନେଇଙ୍କର ଗଳାରେ ଲମ୍ବେଇ ଦେଉଛନ୍ତି ଗୋପ ପୁଅମାନେ। ନାନା ବର୍ଣ୍ଣର ଫଳକୁ ଆଣି, ସୁସ୍ୱାଦୁ ଫଳମାନଙ୍କୁ ଆଣି ଚାଖି ଚାଖି ଦେଉଛନ୍ତି କହ୍ନେଇକି ଖାଇବା ପାଇଁ। ଆଉ ଗୋପାଳମାନେ ଡାକୁଛନ୍ତି, କେହି କେହି ଡାକୁଛନ୍ତି, କହ୍ନେଇ ଏଇଠିକି ଆସ। ଆଉ କହ୍ନେଇ ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଧାଇଁ ଯାଉଛନ୍ତି। ଆଜି ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଦାସ ହରିବଂଶ ମାଧ୍ୟମରେ ଲେଖିଛନ୍ତି, ସତରେ ଗୋପାଳମାନେ କେତେ ଜନ୍ମର ତପସ୍ୟା କରିଥିଲେ ଯେ କି ପ୍ରଭୁଙ୍କୁ ଡାକି ଡାକି ତଣ୍ଟି ଶୁଖିଯାଏ। ଜନ୍ମ ଜନ୍ମ ଯୁଗ ଯୁଗ ତପସ୍ୟା କରି ତଣ୍ଟି ଶୁଖି ଯାଉଛି, ଦେହ କ୍ଷୀଣ ହେଇଯାଉଛି, ତଥାପି ପ୍ରଭୁଙ୍କୁ ପାଇବା କଷ୍ଟସାଧ୍ୟ। କିନ୍ତୁ ଆଜି ଏମାନେ କେତେ ଯୁଗର ତପସ୍ୟା କରିଛନ୍ତି, କେତେ ଜନ୍ମର ତପସ୍ୟା କରିଛନ୍ତି, ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି ପ୍ରଭୁ ତାଙ୍କ ନିକଟକୁ ଆସୁଛନ୍ତି। ଧନ୍ୟ ସେ ଗୋପବାଳକମାନେ। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର କଥା ଲେଖିଛନ୍ତି।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ତେଣୁ ପ୍ରଭୁଙ୍କୁ ପାଇବା ତ ସହଜ କଥା ନୁହେଁ, କିନ୍ତୁ ସେ ବ୍ରଜପୁରର ଧୂଳି, ସେ ବ୍ରଜପୁରର ଧୂଳି ଯଦି ମୁଣ୍ଡରେ ଟିକେ ବାଜିଯାଆନ୍ତା ନା, ଯେଉଁ ଧୂଳି ମାଟିରେ ସେ ବ୍ରଜପୁରବାସୀ ଚଳପ୍ରଚଳ କରୁଥିଲେ, ସେ ବ୍ରଜପୁର ଧୂଳି ହିଁ ମୋକ୍ଷର ମାର୍ଗ ଦେଖେଇଦେବ। ସେଇ ବ୍ରଜପୁରବାସୀଙ୍କର ପାଦର ରେଣୁ ମୁଣ୍ଡରେ ବୋଳି ହେବା ପାଇଁ ଜଗନ୍ନାଥ ଦାସ ସମସ୍ତଙ୍କୁ କହୁଛନ୍ତି, ଥରେ ଯାଅ ସେଇ ବୃନ୍ଦାବନ, ସେଇ ଗୋପପୁର, ସେଇ ଗୋପପୁରର ଧୂଳିକି ଟିକେ ମାରିଦେଲେ ଜନ୍ମ ଜନ୍ମର ପାତକ ଚାଲିଯିବ। ତେଣୁ ଆଜି ସେ ବ୍ରଜପୁର ମହାନ ହେଇଯାଇଛି, ଯେମିତିକି ସେ ବ୍ରଜପୁର ନୁହେଁ, ସେ ହେଉଛି ସ୍ୱର୍ଗ ଭୁବନ ବୈକୁଣ୍ଠପୁର। ବୈକୁଣ୍ଠପୁର ଯେମିତି ହେଇଥାଏ ସେମିତି ଆଜି ବ୍ରହ୍ମା ସୃଜନ କରିଛନ୍ତି ସେ ଗୋପପୁରକୁ ପ୍ରଭୁ ରହିବା ପାଇଁ। ପ୍ରଭୁ ରହିବା ପାଇଁ ସେଇଭଳି ବୈକୁଣ୍ଠ ଆଜି ସୃଷ୍ଟି କରିଛନ୍ତି ବ୍ରହ୍ମଦେବ। ନାନା ବର୍ଣ୍ଣର ପୁଷ୍ପମାନ ଶୋଭା ପାଉଛନ୍ତି। ଅଦିନରେ ବସନ୍ତ ଘନ ଘନ ବହି ଚାଲିଛି, ଅଦିନରେ କୋଇଲି କୁହୁକୁ ରାବ ଦେଉଛି। ଆଜି ଅଦିନରେ ଚ୍ୟୁତ ବୃକ୍ଷମାନଙ୍କରେ ବଉଳ ଫଳୁଛି। ନନ୍ଦନ ବନରୁ ଆସିଛି ନାନା ପ୍ରକାର ବୃକ୍ଷ, ଯେଉଁ ବୃକ୍ଷର ନାମକୁ କହିବା ପାଇଁ କବି ମଧ୍ୟ ସକ୍ଷମ ନୁହନ୍ତି। ପ୍ରଭୁ ଯେଉଁଠି ରହିବେ ସେ ବନଟି ଏତେ ଶୋଭା ହେଇଥିବା ଦରକାର। ତେଣୁ ଆଜି ସେ କୁଞ୍ଜ ବନଟି ଏତେ ସୁଶୋଭନ ଲାଗୁଛି। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସେ କୁଞ୍ଜବନର କଥା ମୋତେ ଆଉ ଥରେ କୁହନ୍ତୁ, ସେ କୁଞ୍ଜବନର ଶୋଭା ଟିକେ ବର୍ଣ୍ଣନା କରି କୁହନ୍ତୁ। ଆଉ ଯେତେବେଳେ ଶରତ ଋତୁ ହେଇଥିଲା, ପ୍ରଭୁଙ୍କର ସେ ଶରତ ରାସ କଥା ମୋତେ ଟିକେ ଜଣେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ। ତେଣୁ ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଶରତ ରାସର ଆନନ୍ଦ କଥାକୁ ଶ୍ରବଣ କରି ଜନ୍ମ ଜନ୍ମର ପାତକକୁ କ୍ଷୟ କର। କ'ଣ କହୁଛନ୍ତି ଶୁକମୁନି?
ଏତୁ ଅନ୍ତରେ ପରୀକ୍ଷ ନୃପତି ପୁଛଇ, ହରିବଂଶ କୁହ ମତେ ହେ ମୁନି ଗୋସାଇ।
ହରିବଂଶ କୁହ ମତେ ହେ ମୁନି ଗୋସାଇ, ହରିବଂଶ କୁହ ମତେ ହେ ମୁନି ଗୋସାଇ।
ତୁମ୍ଭର ବଦନୁ ଶୁଣି ହୋଇବି ପବିତ୍ର, ଶୁଣି ଶୁଣାଇବା ଲୋକେ ହେବେ ମୋକ୍ଷ ପ୍ରାପ୍ତ।
ଶୁଣି ଶୁଣାଇବା ଲୋକେ ହେବେ ମୁଖ୍ୟ ପ୍ରାପ୍ତ, ଶୁଣି ଶୁଣାଇବା ଲୋକେ ହେବେ ମୁଖ୍ୟ ପ୍ରାପ୍ତ।
ବଦୟନ୍ତୀ ମହାମୁନି ଶୁଣ ଦଣ୍ଡଧର,
ଶ୍ରୀହରି ଲୀଳା ଅଟଇ ଅତି ଅଗୋଚର।
ଶ୍ରୀହରି ଲୀଳା ଅଟଇ ଅତି ଅଗୋଚର। ଶ୍ରୀହରି ଲୀଳା ଅଟଇ ଅତି ଅଗୋଚର।
ଆଜି ଶରତ ରାସର କଥା ଶୁକମୁନି ପରୀକ୍ଷିତ ମହାରାଜକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଶରତ ଋତୁର ଆଗମନ ହେଇଛି, ଆଉ ଶରତ ଋତୁର ଆଗମନରେ ଆଜି ଏ ବୃନ୍ଦାବନ ଆଜି ହସି ଉଠୁଛି, ନାଚି ଉଠୁଛି, ନାନା ବର୍ଣ୍ଣର ପୁଷ୍ପର ଗନ୍ଧରେ ମହକି ଉଠୁଛି ଆଜି ବୃନ୍ଦାବନ କୁଞ୍ଜବନ। ଅପୂର୍ବ ସେ ବର୍ଣ୍ଣନା କରୁଛନ୍ତି ଶରତ ରାସରେ ବୃନ୍ଦାବନର ଶୋଭାକୁ। ଗାବନ୍ତି ସୁକପିକାଦି ବସି ଘନ ଘନ, ଗାବନ୍ତି ସୁକପିକାଦି ବସି ଘନ ଘନ, ଧାତୁ ମାତୁ ଘେନି ନବ ପଲ୍ଲବିତ ବନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯାଇ ଜୁଇ ମଲ୍ଲି କୁନ୍ଦ ମାଳତୀ ସେବତୀ ପ୍ରସ୍ଫୁଟିତ ହୋଇବାରୁ ବାସେ ଚଉକତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଦିତ୍ୟସ୍ତେ ପଡ଼ିଲା ପୂର୍ଣ୍ଣିମା ରଜନ, ଚନ୍ଦ୍ରମାର ତେଜ ଦିଶେ ଅତି ତେଜିଆନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଜି ଯାଇ ଜୁଇ ମଲ୍ଲି ମାଳତୀ ସେବତୀ କୁରୁବେଲି କୁମୁଦ କେତକୀ ଚୁରିଅନା, ଆଜି ନାନାବିଧ ଫୁଲ, ତରାଟ ଗଙ୍ଗା ଗୟଣା, ଆଜି କେତେ ନାନାବିଧ ଫୁଲର ଗନ୍ଧରେ ମହକି ଉଠୁଛି। ଯେତେବେଳେ ଆଦିତ୍ୟ ଅସ୍ତ ହେଇଗଲେ, ରାତ୍ରିର ଆଗମନ ହେଇଗଲା, ଆଉ ରାତ୍ରିର ଆଗମନରେ ଆଜି ହସି ଉଠିଲେ ଚନ୍ଦ୍ରମା, ଆଲୋକିତ କରିଦେଲେ ସେ ବୃନ୍ଦାବନକୁ। ଆହା, ସେ ବୃନ୍ଦାବନରେ ଯେତେବେଳେ ଚନ୍ଦ୍ରର ଆଲୋକରେ ଆଲୋକିତ ହେଇଗଲା, ସେତେବେଳେ ବୃନ୍ଦାବନ ଯେମିତି କୋଟି କୋଟି ତାରାମାନଙ୍କ ମେଳରେ ଆଜି ସବୁ ବୃକ୍ଷମାନ ଶୋଭା ପାଉଛନ୍ତି, ସୁନ୍ଦର ଦେଖାଯାଉଛି ସେ ବନ। ଆଉ କ'ଣ ବର୍ଣ୍ଣନା କରୁଛନ୍ତି? ଦକ୍ଷିଣ ମଳୟ ବାଉ ବହେ ଘନ ଘନ, ବହେଳେ ମହୁ ଅଛି ଲୋକଙ୍କର ମନ।
ଅବହେଳେ ମହୁ ଅଛି ଲୋକଙ୍କର ମନ, ଅବହେଳେ ମହୁ ଅଛି ଲୋକଙ୍କର ମନ।
ରାତ୍ର ବେନି ଘଡ଼ି ଅନ୍ତେ ସ୍ୱାମୀ ଦେବରାୟ, ମୋହନ ରୂପ ଧରିଣ କୁଞ୍ଜରେ ବିଜୟ।
ମୋହନ ରୂପ ଧରିଣ କୁଞ୍ଜରେ ବିଜୟ, ମୋହନ ରୂପ ଧରିଣ କୁଞ୍ଜରେ ବିଜୟ।
ଯେତେବେଳେ ଅସ୍ତ ହେଇଯାଇଛନ୍ତି ଆଦିତ୍ୟ, ସେତେବେଳେ ଉଦୟ ହେଇଛନ୍ତି ଚନ୍ଦ୍ରମା। ଯେମିତି ଦିବସ ପରାଏ ଆଜି ଜାଜୁଲ୍ୟ ଦେଖାଯାଉଛି, ଉଜ୍ଜଳ ଦେଖାଯାଉଛି ସେ ବୃନ୍ଦାବନ। ଏହି ସମୟରେ ଏହି ଶରତ ରାସରେ ଦକ୍ଷିଣ ଦିଗରୁ ମଳୟ ପବନ ଘନ ଘନ ବହୁଛି। ମଳୟ ପବନ, ଯେଉଁ ମଳୟ ପବନ ଦେହରେ ବାଜିଲେ ସବୁ ରୋଗ ଦୂରୀଭୂତ ହେଇଥାଏ, ଯେଉଁ ମଳୟ ପବନ ଗଛରେ ବାଜିଲେ ସେ ଚନ୍ଦନରେ ପରିଣତ ହେଇଯାଏ, ସେଇ ମଳୟ ପବନ ଆଜି ବହି ଚାଲିଛି। ଏହି ସମୟରେ ପ୍ରଭୁ ବିରାଜମାନ କରିଛନ୍ତି ସେଇ କୁଞ୍ଜବନରେ। ଆଉ ସେ ବାଳ ରୂପ ନାହିଁ, ନବଯୌବନ ରୂପକୁ ଧାରଣ କରି ଆଜି ପ୍ରଭୁ କୁଞ୍ଜବନରେ ମୋହନ ମୁରଲୀକୁ ଧରି ସେଇ କୁଞ୍ଜବନରେ ବାଇ ଦେଉଛନ୍ତି ମୁରଲୀ। ମୋହନ ରୂପ ଧରିଣ କୁଞ୍ଜରେ ବିଜୟ, ରାତ୍ର ବେନି ଘଡ଼ି ଅନ୍ତେ ସ୍ୱାମୀ ଦେବ ରାୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋହନ ରୂପକୁ ଧରି ଆଜି ଛିଡ଼ା ହେଇଛନ୍ତି ପ୍ରଭୁ ସେଇ କୁଞ୍ଜବନରେ। ଆହା, ଅପୂର୍ବ ସେ ରୂପ, ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଆଜି ଦେବତାମାନେ ମଧ୍ୟ ଉପସ୍ଥିତ ହେଇଗଲେଣି। ଏଇ ଶରତ ରାସରେ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ଆଜି କୁଞ୍ଜବନରେ ବିରାଜମାନ କରିଛନ୍ତି। ତେଣୁ 33 କୋଟି ଦେବତା, ଆଜି ନବକୋଟି କାନ୍ତାନୀ, 64 ଯୋଗିନୀ, ସପ୍ତବିଂଶତି ନକ୍ଷତ୍ର, ଷଡ଼ଚକ୍ର, ଅଷ୍ଟ ପର୍ବତ, ସପ୍ତ ସମୁଦ୍ର ସମସ୍ତେ ଚାହିଁ ବସିଛନ୍ତି। ଗନ୍ଧର୍ବ, ଅଯକ୍ଷ, କିନ୍ନର ଆଦି ସମସ୍ତେ ଚାହିଁ ବସିଛନ୍ତି ସେଇ ରୂପକୁ ଥରେ ଦର୍ଶନ କରିବା ପାଇଁ, ସେଇ ମୋହନ ମୁରଲୀ ବଂଶୀଧାରୀ ରୂପକୁ ଦର୍ଶନ କରିବା ପାଇଁ ଆଜି ସମସ୍ତେ ଚକିତ ହେଇ ଚାହିଁଛନ୍ତି। କେତେବେଳେ ପ୍ରଭୁଙ୍କର ସେ ମୋହନ ବଂଶୀ ବାଜିବ ଆଉ ସମସ୍ତେ ବିମୋହିତ ହେଇଯିବେ। ଆଉ ପ୍ରଭୁ ସେଇ କୁଞ୍ଜ ବନରେ ରହି ଆନନ୍ଦ ଉଲ୍ଲାସରେ ଆଜି ମୋହନ ବଂଶୀକି ବଜେଇ ଦେଉଛନ୍ତି। ଆଉ ମୋହନ ବଂଶୀ ବାଜୁଛି ଏକା ରାଧା ନାମ ଧରି, ଏକା ରାଧା ରାଧା ବୋଲି ବଂଶୀ ବାଜୁଛି। ଆଉ ସେ ବଂଶୀର ସ୍ୱନ ଶୁଣି ରାଧାଙ୍କ କାନରେ ଯେତେବେଳେ ବାଜି ଯାଇଛି, ସେତେବେଳେ ବିଚଳିତ ହେଇଯାଉଛନ୍ତି ରାଧାରାଣୀ। କ'ଣ କରିବି, କ'ଣ କରିବି, ଏ ମୁରଲୀ ମୋତେ ମାରିଦେବ, ଏ ମୁରଲୀର ଧ୍ୱନି ମୋତେ ମାରିଦେବ, ତେଣୁ କେମିତି ମୁଁ ବଞ୍ଚିବି? ଯେତେ ଚେଷ୍ଟା କଲେ, ଯେତେ ଚେଷ୍ଟା କଲେ ମୁରଲୀର ଧ୍ୱନି ଯେମିତି କାନ ଭିତରେ ବିଦ୍ଧ ହେଇଯାଉଛି। ସେ ବୃକ୍ଷ ମୂଳରେ ଯାଇ ମିଳି ଦେବ ହରି, ଗହନ ଗାନ୍ଧାର ରାଗେ ବଂଶୀ ଧ୍ୱନି କରି, ମଧୁର ଶୁଭଇ ସେହି ପଞ୍ଚମର ନାଦ, ବ୍ରହ୍ମଲୋକ ପରିଯନ୍ତେ ଶୁଭଇ ଶବଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସେ ବୃକ୍ଷ ମୂଳରେ ରହି ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି ପ୍ରଭୁ। କଟିରେ ପୀତ ବସନ, ଆଜି ଗଳାରେ ଲମ୍ବି ଯାଇଛି ସେବତୀ, ମାଳତୀ, ମଲ୍ଲି, କୁରୁବେଲି, କୁମୁଦ, କେତକୀ, ଛୁରିଅନା, କୁମୁଦ ଆଦି ନାନା ଜାତିର ଫୁଲର ମାଳ। ଆଉ ହାତରେ ମୋହନର ବେଣୁ। ଆଜି ସୁନ୍ଦର ଉତ୍ତରୀୟଟିଏ ଧାରଣ କରି ପ୍ରଭୁ ତ୍ରିଭଙ୍ଗୀ ଛନ୍ଦରେ ଆଜି ମୋହନ ବେଣୁଟିକୁ ବଜେଇ ଦେଉଛନ୍ତି। ଆଉ ସେ ମୋହନର ବେଣୁ ରାଗରେ ବଜାଉଛନ୍ତି, ଗାନ୍ଧାର ରାଗରେ। ଯେଉଁ ଗାନ୍ଧାର ରାଗକୁ ଶୁଣିଲେ ସମସ୍ତେ ବିମୋହିତ ହେଇଯାଆନ୍ତି। ତେଣୁ ଆଜି ସେ ଗହନ ଗାନ୍ଧାର ରାଗରେ ବଂଶୀର ଧ୍ୱନିରେ ପ୍ରକମ୍ପିତ କରେଇ ଦେଉଛନ୍ତି ପ୍ରଭୁ। ମଧୁର ଶୁଭଇ ସେହି ପଞ୍ଚସ୍ୱର ନାଦ, ବ୍ରହ୍ମଲୋକ ପରିଯନ୍ତେ ଶୁଭଇ ଶବଦ।
ବ୍ରହ୍ମଲୋକ ପରିଯନ୍ତେ ଶୁଭଇ ଶବଦ, ବ୍ରହ୍ମଲୋକ ପରିଯନ୍ତେ ଶୁଭଇ ଶବଦ।
କୋଟି ନାରଦ ବାଇଲେ କିବା ବ୍ରହ୍ମ ବୀଣା, ଅମର ଦୁନ୍ଦୁଭି ଠାରୁ ସହସ୍ରେ ଗୁଣେ ଜିଣା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ ମୋହନ ବଂଶୀକି ବଜେଇ ଦେଇଛନ୍ତି ପ୍ରଭୁ, ଯେତେବେଳେ ନାରଦଙ୍କର ବୀଣା ବାଜେ, ନାରଦଙ୍କର ବୀଣା ହେଉଛି ବ୍ରହ୍ମ ବୀଣା। ଆଉ ସେ ବ୍ରହ୍ମ ବୀଣାରୁ ଥରେ ଯଦି ଶବ୍ଦ ବାହାରେ, ଯେମିତି ସାରା ଜଗତ ମୋହିତ ହେଇଯାଆନ୍ତି। ସେ ବୀଣା ଶବ୍ଦରେ ଦେବତାମାନେ ଆନନ୍ଦିତ ହୁଅନ୍ତି। ତେଣୁ ଆଜି ଯଦି ପ୍ରଭୁଙ୍କର ମୋହନ ବେଣୁ, ନାରଦଙ୍କର କୋଟି କୋଟି ବୀଣା ମଧ୍ୟ, ସେ ବ୍ରହ୍ମ ବୀଣା ମଧ୍ୟ ସେ ସ୍ୱରରେ ସମାନ ହେଇପାରିବେନି। ତେଣୁ ଆଜି ନାରଦଙ୍କର କୋଟି କୋଟି ବୀଣା ମଧ୍ୟ ସମାନ ହେଇପାରୁନାହାନ୍ତି ସେ ବଂଶୀର ଧ୍ୱନିରେ। ଆଜି ସୁନ୍ଦର ଭାବରେ ଲେଖିଛନ୍ତି କବି ଅଚ୍ୟୁତାନନ୍ଦ ଦାସ, ସୁଧାକର ଶବଦ କି ଶୁଭଇ ସୁସଞ୍ଚ ନାଇ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ।
ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ, ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି ସମସ୍ତେ ମୋହଇଲେ ଶବ୍ଦ ଜାନ୍ତେ ପୁରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସେ ମୋହନ ବେଣୁ ଯେତେବେଳେ ବାଜିଛି ଗାନ୍ଧାର ରାଗରେ, ସେତେବେଳେ ଗନ୍ଧର୍ବ, ଯକ୍ଷ, କିନ୍ନର, 33 କୋଟି ଦେବତା ଏବଂ ସ୍ଥାବର ଜଙ୍ଗମ କୀଟ ପତଙ୍ଗ, ଆଜି ସମସ୍ତ ଜୀବଜନ୍ତୁଗଣ ସମସ୍ତେ ଯେମିତି ବିମୋହିତ ହେଇ ସେଇ ମଧୁର ବଂଶୀର ସ୍ୱର୍ଣ୍ଣକୁ କର୍ଣ୍ଣ ଡେରି ରହିଛନ୍ତି। ଆହା, ଆଜି ଶ୍ରୁତି ପଥରେ ଯେମିତି ଅମୃତର ଧାରା ବର୍ଷି ଯାଉଛି, ଆଜି ଶ୍ରୁତି ପଥରେ ଏ ଅମୃତର ଧାରା ଶ୍ରୁତି ବାଟେ ଯାଇ ଏ ବ୍ରହ୍ମରନ୍ଧ୍ରକୁ ସ୍ପର୍ଶ କରୁଛି। ଆଉ ସେ ବ୍ରହ୍ମରନ୍ଧ୍ରରେ ଯେମିତି ସେଇ ଏକାକ୍ଷର ମନ୍ତ୍ର ଆଜି ଭାସି ଯାଉଛି, ଭାସି ଆସୁଛି ସମସ୍ତଙ୍କ ହୃଦୟ ଭିତରୁ। ଏମିତି ଶବ୍ଦକୁ ଶୁଣି ସମସ୍ତେ ଆଜି ବିମୋହିତ ହେଇଯାଇଛନ୍ତି। ଆଜି ବ୍ୟାଘ୍ର ଭାଲୁକ ଏକା ଜାଗାରେ ଅଛନ୍ତି, ତାଙ୍କ ପାଖରେ ହରିଣ ମଧ୍ୟ ଅଛି, କିନ୍ତୁ ସମସ୍ତଙ୍କ ଭିତରେ ଆଜି ସଦ୍ଭାବନା, ସ୍ନେହ, ମମତା ସମସ୍ତଙ୍କ ଭିତରେ ଭରି ରହିଛି। କାହା ପ୍ରତି କାହାର କପଟତା ନାହିଁ, କାହା ପ୍ରତି କାହାର ହିଂସା ନାହିଁ, କାହା ପ୍ରତି କାହାର ରାଗ ନାହିଁ, କ୍ରୋଧ ନାହିଁ। ଆଜି ସମସ୍ତେ ଯେମିତି ଏକାକାର ହେଇଯାଇଛନ୍ତି। ସମସ୍ତେ ଭାବୁଛନ୍ତି ଏ ଜଗତଟା ପ୍ରଭୁଙ୍କର, ଆଉ ଏ ଜଗତର ସ୍ରଷ୍ଟା ବସିଛନ୍ତି, ଆଉ ସମସ୍ତଙ୍କର ସ୍ରଷ୍ଟାଙ୍କ ପାଖରେ ଆମେ ସମସ୍ତେ ବସିଛୁ। ତେଣୁ ଏଇଭଳି ମନୋଭାବ ନେଇ ଆଜି ସମସ୍ତେ ଏ ଜୀବ ଜଗତ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ, ଆଜି ସମସ୍ତେ ସେ ମୋହ ହେଇଯାଇଛନ୍ତି ବଂଶୀର ସ୍ୱନରେ। କିନ୍ତୁ ବଂଶୀ ଡାକୁଛି ରାଧା ରାଧା ରାଧା। ସମସ୍ତଙ୍କୁ ଲାଗିଲା ଯେ ବିରହର ବାଧା, ଗୃହରେ ଥାଇ ଶୁଣିଲା ସେ ଧ୍ୱନିକୁ ରାଧା।
ଗୃହରେ ଥାଇ ଶୁଣିଲା ସେ ଧ୍ୱନି ରାଧା, ଗୃହରେ ଥାଇ ଶୁଣିଲା ସେ ଧ୍ୱନି ରାଧା।
ରୋମ ଟାଙ୍କୁରାଇ କଏ ଗଦ ଗଦ ବାଣୀ, ବାତୁଳ ପ୍ରାୟ ହୁଅଇ କ୍ଷଣେ ପୁଣି ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁ ମଧୁର ସ୍ୱର୍ଣ୍ଣକୁ ଶୁଣିଲା ପରେ ପଥର ତରଳିଯାଏ। ଆଜି ଯେଉଁଠି ବାଘ ହରିଣ ଏକ ଘାଟରେ ପାଣି ପିଉଛନ୍ତି, ସେ ମୋହନ ବଂଶୀକି ଶୁଣି କାହା ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ପ୍ରକୃତି ଗଣ ସେ ପାଖରେ ବି ନାହାନ୍ତି। ସମସ୍ତଙ୍କ ଭିତରେ ସଦ୍ଭାବନା। ତେଣୁ ସେ ସ୍ୱର୍ଣ୍ଣ ଶୁଣି ଯେତେବେଳେ ପଥର ମଧ୍ୟ ଆଜି ଫାଟି ଯାଉଛି, ପଥର ଫାଟି ଯାଉଛି ସେ ସ୍ୱର୍ଣ୍ଣ ଶୁଣି, ସେତେବେଳେ ଏ ହୃଦୟଟା ତ ମାତ୍ର କୋମଳ। ତେଣୁ ରାଧାଙ୍କ କାନରେ ଯେତେବେଳେ ସେ ଧ୍ୱନି ପଡ଼ିଯାଇଛି, ସେ କେମିତି ବା ସେ ହୃଦୟ ନ ତରଳିବ? ତେଣୁ ଆଜି ହୃଦୟ ବିଦାରୀ ହେଇଯାଉଛି। ଯେତେବେଳେ ରାଧାଙ୍କ କାନରେ ପଡ଼ିଯାଇଛି ସେ ସ୍ୱର୍ଣ୍ଣ, ଦେହ ତାଙ୍କର ଶିହରି ଉଠିଛି, ରୋମମୂଳ ଟାଙ୍କୁରି ଉଠିଛି। ଆଜି ରାଧାରାଣୀ ବାତୁଳ ପ୍ରାୟ ହେଉଛନ୍ତି। ସୁନ୍ଦର ଲେଖିଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ। ରୋମ ଟାଙ୍କୁରାଇ କହେ ଗଦ ଗଦ ବାଣୀ, ବାତୁଳ ପ୍ରାୟ ହୁଅଇ କ୍ଷଣେ କ୍ଷଣେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଓଷ୍ଠ ଜିହ୍ୱା ତାଳୁ କାଜେ ସୁଖେ କଣ୍ଠ ତଟ, କର୍ଣ୍ଣକୁ ନ ଶୁଭେ ଚକ୍ଷୁ କରେ ରଟମଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ
ଯେତେବେଳେ ସେ ମୁରଲୀର ଧ୍ୱନି ଶ୍ରୁତି ଭିତରେ ପ୍ରବେଶ କରିଛି, ସେତେବେଳେ ରାଧାଙ୍କର ଓଠ ଶୁଖିଗଲା, ତାଳୁକା ଶୁଖିଗଲା, ଜିହ୍ୱା ଶୁଖିଗଲା। ଆଉ ଯେତେବେଳେ ଓଷ୍ଠ, ଜିହ୍ୱା, ତାଳୁକା ଶୁଖିଗଲା, ଆଉ କଥା କହିବାର ଶକ୍ତି ମଧ୍ୟ ହରେଇ ବସିଲେ। ଆଜି ତୁଣ୍ଡଟା ଅଠା ଅଠା ହେଇଗଲା, ଯେମିତି ପାଟିରୁ ଆଉ କିଛି ବାହାରିବନି। ଓଷ୍ଠ, ଜିହ୍ୱା, ତାଳୁକା ସବୁକିଛି ଆଜି ଶୁଖି ଯାଉଛି। ସେ କାନକୁ ଆଉ କିଛି ଶୁଭୁନି। ସେ କାନରେ କେବଳ ବଂଶୀ ସ୍ୱନ ଛଡ଼ା ଏ ବାହ୍ୟ ଜଗତର କଥା କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ସେ କଥା କିଛି ବି ଶୁଭୁନି କାନକୁ, କେବଳ ଏକମାତ୍ର ସେ ବଂଶୀର ଧ୍ୱନି ଛଡ଼ା। କେଶବାସ ସମ୍ଭାଳ ଅଙ୍ଗୁ ଗଳେ ସ୍ୱେଦ, ପ୍ରଖର ନିଶ୍ୱାସ ବହେ ହୋଇ ମନ୍ଦ ମନ୍ଦ।
ପ୍ରଖର ନିଶ୍ୱାସ ବହେ ହୋଇ ମନ୍ଦ ମନ୍ଦ, ପ୍ରଖର ନିଶ୍ୱାସ ବହେ ହୋଇ ମନ୍ଦ ମନ୍ଦ।
ଆଜି କାନକୁ କିଛି ଶୁଭୁନି, ବାହ୍ୟ ଜଗତର କଥା କିଛି ବି ଶୁଭୁନି। ଆଉ ଆଖି, ରାଧାରାଣୀ ଅନେଇଛନ୍ତି ସତ, କିନ୍ତୁ ଆଖିରେ କେହି ଦେଖାଯାଉନାହାନ୍ତି। ଏକମାତ୍ର ସେଇ କୃଷ୍ଣଙ୍କର ମୋହନ ମୁରଲୀ ବଂଶୀଧାରୀର ରୂପ। ଲୋମ ଟାଙ୍କୁରି ଉଠିଛି। ଆଉ ରାଧାରାଣୀ ଆଉ ନିଜ ଆୟତରେ ନାହାନ୍ତି। କେଶଗୁଡ଼ା ସବୁ ଅସମ୍ଭାଳ ହେଇଗଲେଣି। ଆଜି କେଶମାନେ ସବୁ ଫିଟି ଯାଇଛନ୍ତି। ଯେଉଁ ଗଭାଟାକୁ ସୁନ୍ଦର କରି ବାନ୍ଧିଥିଲେ, ସେ ଗଭାଟା ଆଉ ସ୍ଥିର ହେଇ ରହୁନି, ସେ ଗଭାଟା ମଧ୍ୟ ଖୋଲି ଯାଇଛି। ତେଣୁ ଏଇଭଳି ଭାବରେ କେଶ ଅସମ୍ଭାଳ, ଯେତେବେଳେ ଆଖିରେ କିଛି ଦେଖାଯାଉନି, ତେଣୁ ରାଧାରାଣୀ ଦାନ୍ତକୁ କେବଳ ରଟମଟ କରୁଛନ୍ତି। ଆଜି ମଦନର ଜ୍ୱାଳାରେ ବିନ୍ଧି ହେଇ ଦାନ୍ତକୁ କେବଳ ଚାପିକି ଧରିଛନ୍ତି, ରଟମଟ କରୁଛନ୍ତି ଦାନ୍ତକୁ। କାଳେ କାଳେ ମୁରଲୀର ଧ୍ୱନି ତାଙ୍କୁ ବଞ୍ଚେଇ ଦେବ, ଟିକିଏ ରକ୍ଷା ହେଇଯିବେ, ଆଉ ଶୁଭିବନି ଏ ମୁରଲୀର ଧ୍ୱନି। କିନ୍ତୁ ମୁରଲୀର ଧ୍ୱନି ଏତେ ମାତ୍ରାରେ ଆଜି ରାଧାରାଣୀକୁ ବ୍ୟତିବ୍ୟସ୍ତ କରିଦେଇଛି, ତେଣୁ କୌଣସି କାର୍ଯ୍ୟ ଆଜି ଯେମିତି ହେଇପାରିବନି। ମୁରଲୀର ଧ୍ୱନି ଏମିତି ବ୍ୟତିବ୍ୟସ୍ତ କରିଦେଇଛି ରାଧାରାଣୀକି, ଯେମିତି ରାଧାରାଣୀ ଆଉ ନିଜର ହେଇନାହାନ୍ତି। ତେଣୁ ରାଧାରାଣୀ ଆଜି ପାଗଳିନୀ ଭଳି କେମିତି କୃଷ୍ଣଙ୍କ ପାଖକୁ ଚାଲିଯିବେ ସେ କଥା ଚିନ୍ତା କରୁଛନ୍ତି, କେମିତି କୃଷ୍ଣଙ୍କ ପାଖକୁ ଯିବେ। ଯଦି ଶରତ ରାହାସକୁ ଶ୍ରବଣ କରିବା, ଆଜି ଅଚ୍ୟୁତାନନ୍ଦ ଦାସ କହିଛନ୍ତି ଯେ ଶରତ ରାହାସକୁ ଥରେ ଶ୍ରବଣ କଲେ ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ, ଆସୁଥିବା ଆସନ୍ନ ବିପତ୍ତି ମଧ୍ୟ ଦୂରେଇ ଯିବ। ତେଣୁ ସମସ୍ତେ ଏହି ଶରତ ରାସ ଉତ୍ସବକୁ ଶ୍ରବଣ କରୁଥାନ୍ତୁ। ଆଜି ପାଇଁ ତ ସମୟ ହେଇଯାଇଛି, ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।